Hello, hi, good morning. ତ ଏବେ ସବୁ ମାନେ ମୋର ସବୁ ଡ୍ୟୁଟି କରିସାରିଲିଣି। ଚୁଟି ଫୁଟି ଆଜି କାଟିଦେଲି। ମୁଁ କହିଲି ବହୁତ ଦିନ ପରେ ମୁଁ ପୁରା ସେ ଯେଉଁ ସବ୍ୟସାଚୀ ଫିଲ୍ମ ଭଳିଆ, କ'ଣ ପୁଷ୍କରା ଭଳିଆ ଦେଖାଯାଉଥିଲି। ତାକୁ କଟାକଟି କରି ଏମିତି ଆସିଯାଇଛି, ଆଇବ୍ରୋ ଫାଇବ୍ରୋ କଟ୍ କରିଦେଇଛି। ସେ କଲେଜରେ ପୁରେଇବେ କି ନାହିଁ ସେଇ କଥାଟା ଡାଉଟ୍ ନା, କଲେଜରେ କ'ଣ ପ୍ରୋବ୍ଲେମ୍। ଚାଲ ମମି ପାଖକୁ ଯିବା। ଆମର ଜଣେ ମ୍ୟାଡ଼ାମ୍ ଗାଧେଇ ନାହାନ୍ତି, ଦେଖା କରିଦେବା ସେ ମ୍ୟାଡ଼ାମ୍ ଜଣକ କିଏ। ଇଏ ତାର ୟାକୁ ଯେତେବେଳେ ୟା ପାଖରେ ଠିଆ ହେବି ମାନେ ସେ ଭାବିଦବ ମୁଁ ୟାକୁ ନେଇକି ଯିବି ଛାତକୁ, ଛାତକୁ ନା ବାଟକୁ ନେଇକି ଯିବି। ଥାଉ, ଚାଲ ଯିବା ମମି ପାଖକୁ। ଏଇ ଦେଖ, ମା ପୁଅ ପୁରା ମ୍ୟାଚିଂ ମ୍ୟାଚିଂ, ପୁରା କଳା। ମାନେ ଏଇ ସତ କିନ୍ତୁ ମମି, ତମ ଟିକେ ଅଧିକ ଡାର୍କ କଳା, କଳା କହୁଛି ମାନେ ବ୍ଲାକ୍ କଲର।
अबे जल्दी बोल, कल सुबह पनवेल निकलना।
ତ ମମିର ମୋ ଡ୍ରେସ୍, ମାନେ ମମି ଅଗାଧୁଆ, ମୁଁ ଗାଧୁଆ।
ଇଏ ଗାଧେଇ ନଥାନ୍ତା, ଇଏ ଯେହେତୁ ଚୁଟି କାଟିଲା ନା, ସେଇଥିପାଇଁ ଫୁଲେଇକିରି କହୁଛୁ ଗାଧେଇ ପଡୁ। ତ କୋଉଦିନ ସକାଳୁ ଏତେ ଗାଧେଇ ପଡୁଆ।
ଯାହା ବି ହଉ ଗୋଟେ ଗାଧେଇ ସମ୍ମାନ ସହିତ ପୁଅ ଗାଧେଇଲେ, ପୁଅ ଆଇଲେ।
ଆଉ ଆଇଲେ, ଆଜ୍ଞା ଆସନ୍ତୁ, ଆଜ୍ଞା ବସନ୍ତୁ, ଆଜ୍ଞା ଖାଆନ୍ତୁ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କରିବେ ହଁ କି ନାଇଁ?
ସରିଲେ ରୋଷେଇ ତାପରେ ଯିବି।
ହଁ, ଏଇଟା ଆଜି ଶୁଣ, ଗାଧା ଗାଧି କର ନା।
କାହିଁକି?
କାହିଁକି କହିଲେ ଏଇ ଡ୍ରେସଟା ମ୍ୟାଚିଂ ମ୍ୟାଚିଂ ହଉଛି, ଏଇଟା ଜିମ୍ ପିନ୍ଧିକି ପଳେଇବା।
ନାଇଁ, ସେଇଟା ମୁଁ ଏଇଟା ଜିମ୍ ପିନ୍ଧିକି ଯାଇ ହବନି, ଏଇଟା ପୁରା ଅଧା ପର୍ଯ୍ୟନ୍ତ ଅଛି, ଆଣ୍ଠୁ ତଳ ପର୍ଯ୍ୟନ୍ତ ପୁରା।
ଓ ମାଇ ଗଡ୍, କି କଥା! ମୁଁ ଏଇ କଥାଟା ମତେ ପସନ୍ଦ କରେନି।
ତୁ ପସନ୍ଦ ନ କଲେ କିଏ ତତେ ଖାତିରି କରୁଛି ଯେ, କି କଥା?
ଓହୋ, ବୁଲେଇ ଦେ କ୍ୟାମେରାଟା, କଥାଟା ଖରାପ କରିଦଉଛି ସବୁବେଳେ ମୋର ଗୋଟେ। ହଉ, ବୁଲେଇ ଦବା ମା ପାଖକୁ।
ଆସୁନୁ, ଆଜି ବାବା ଅଛନ୍ତି ଛୁଟିରେ।
ଚାଲ ବାବା ପାଖକୁ ଯିବା। ବାବା, ବାବା, ହାଇ କରିଦେଲ।
ହାଏ।
କୁହ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ।
ସମସ୍ତେ
ସବସ୍କ୍ରାଇବ କରିଦିଅ।
ସବସ୍କ୍ରାଇବ କରନ୍ତୁ।
ସରପ୍ରାଇଜ କରିଦଉଛନ୍ତି।
ହଉ, ତାଙ୍କ ପାଟିରେ ଯେତିକି ଆସୁଛି ସେତିକି ତ କହୁଛନ୍ତି ନା।
ହଁ।
କୁହନ୍ତୁ ନାଇଁ କି ଆଜି ଯାଇନାହାନ୍ତି ବାହାର।
ଯାଇନାହାନ୍ତି, ତାଙ୍କ ମୁଖ ଟିକେ ଦେଖିଦିଅ, ତାପରେ ମମି ତାଙ୍କର ଉତ୍ତର ଦେବେ।
ଆଜି ବାହାରିଲା ବେଳକୁ ମଙ୍ଗଳଦୀପ କହିଲା ମୁଁ ଗାଁରେ ଅଛି, ଆଉ କଣ ଯିବେ, ରହିଲେ ଘରେ ଆଉ କଣ।
ଦି ଜଣକୁ ଟିକେ
ବିଚରା ଭାରି ଦୁଃଖ।
ଦୁଃଖ, ଦୁଃଖୀ ମଣିଷର। ନା, ଆମର ଗୀତ ଗା ହବ।
ମାନେ ଯାହା ବି ହେଇଯାଉ ଅଫିସ କେବେ ବନ୍ଦ ହବା କଥା ନୁହଁ।
ହଁ।
ଅଫିସ ବନ୍ଦ ହେଲେ ତାଙ୍କ ମୁହଁ ଶୁଖିକି ଛୋଟିଆଟେ ହେଇଯିବ।
ଦେଖ, ଛୋଟିଆଟେ ହେଇଗଲା ବାବା, ମୁହଁଟା ଛୋଟିଆ ହେଇଗଲା।
ହଉ ଦିଅ।
ହସ୍ତେ ଟିକେ କୁହ, ଏମିତି ଦେଖେଇଦିଅ ବାବା, ଥମ୍ ଚିହ୍ନଟା ଦେଖିଦିଅ।
ଏ ରେଡି।
ବାବା କହିଥିଲେ ମାନେ ସମସ୍ତେ ଲାଇକ୍ କରିଦିଅ। ଇଏ ତ ତାର ଖିଆ ପିଆ କରିଦେଇଛି, ମମି ତାକୁ ଖାଇବା
ଆମ ପାରାକୁ ଦେଖିଲୁ କେମିତି ମୁହଁ ଶୁଖେଇକି ବସି, ଶୁଆ ଆଉ ବୋବଉନି ଟୋଟାଲି।
ଚାଲ ପାରା ପାଖକୁ। ପାରା ମମି, ୟାଙ୍କ ନାଁଟା କହିଦିଅ। ୟା ନାଁ ହେଲା ପେଙ୍ଗୁ। ଇଏ ଦେଖିଦିଅ, ଦେଖିଦିଅ, ଏପଟେ ଦି ଜଣ ବସିଛନ୍ତି। ଇଏ ତାର ମୁହଁ ଶୁଖେଇ ଦେଇ ତାର ସବୁ ତ କଟା ହେଇଗଲା ନା ପର। ଆଉ କଣ, ଇଏ ଯାହା ହଉଛି ନା ଲୋ ମମି?
କିଏ?
ଏଇ ଯୋଉ ପାରା।
କଣ ହଉଛି?
ଯାହା ହଉଥିଲା, ଛୁଆଟାଙ୍କୁ ରଖି ଦଉନଥିଲା, ହେଲା ଏକୁଟିଆ। ଓ, ମୁଁ ଚକୋଲେଟ ଖାଏନି, ତମେ ଜାଣିଛ।
झूठ बोलो।
ଚକୋଲେଟ ଟିକେ ଖାଉଛି ବୋଲି।
बार बार झूठ बोलो।
ନହେଲେ ଏଇନା କହିଦେଇଥାନ୍ତି ଗୀତ ଗାଇଦେ, ମତଲବୀ ହେଲୋ ଏମିତି ଗାଇଦେଇଥାନ୍ତି। ନା, ମମିକୁ ପାରିବାର ଗୋଟେ ମାନେ ଗୋଟେ ଅଛି ଉପାୟ, ସେଟା ହେଲା ଗାଇଦେବି, ଗୀତ ଗାଇଦେବି ପଟକିନା। ହଁ କି ନା? ହଁ କି ନା? ନା।
ନା।
କାହିଁକି ବା? କାହିଁକି, କାହିଁକି? ଏଇଟା କଣ ଖାଉଛ କହିଲ? ବଢିଆ ଲାଗୁଛି ଆ।
ବଢିଆ ଚକୋଲେଟ।
ଦେଖିଆ।
ଖାଏନି କେବେ, ଗୋଟେ ଗୋଟେ ଏତିକି ଟିକେ ଟିକେ ଥିଲେ ଖାଏ।
ନା, ମମି ବେଶୀ ମିଠା ଖାଆନ୍ତିନି, ସୁଗାର।
ମତେ ଡାଇବେଟିସ୍ କି ପ୍ରବଳ ଭୟ। ମୁଁ ଏମିତି ବି ଚିନି ଖାଏନି, ତୁ ମତେ ଟିକେ ଦେଖୁନୁ।
ଦେଖ ଦେଖ, ପୁରା ପାଖରେ ଦେଖ। ହଁ, ହେଲା।
ମୁଁ ଏମିତି ବି ଚିନି ଖାଏନି, ଜମା ବି ଖାଏନି। କେବେ କେବେ ଟିକେ ଚକୋଲେଟ ବହୁତ ଦିନ ତଳେ ମାନେ ହେଇଗଲାଣି।
ତମେ କୁହ ପରା, ସୁଗାର ଇଏ ଖାଇଲେ ଟିକେ ଭଲ ମଝିରେ ମଝିରେ।
ହଁ, ସୁଗାର ଫଲ୍ କରିବ। ସୁଗାର ବଢିଲେ ଜଣେ ବଞ୍ଚିଯିବ, କିନ୍ତୁ ସୁଗାର କମିଗଲେ ଜଣେ ବଞ୍ଚିବା କଷ୍ଟକର ହେଇଯିବ।
ଲୋକ କେମିତି ବିକଳ ହୁଅନ୍ତି ଚକୋଲେଟ ଫକଲେଟ ଗୋଟେ ପାଇବା ପାଇଁ।
ସୁଗାର ଫଲ୍ କରିଯିବ ମାନେ ବଞ୍ଚେଇବା
ଏତେ ବି ଖାଅନି କି?
ନା, ସୁଗାର ଯଦି ଫଲ୍ କରିଯିବ ବଞ୍ଚିବା ଭାରି କଷ୍ଟ, ବଞ୍ଚେଇବା ବି ବହୁତ କଷ୍ଟ। କେହି ବି ବଞ୍ଚେଇବା ଭାରି କଷ୍ଟ ହେଇଯିବ।
ମୁଁ ଭାବୁଛି ମୁଁ ଇଏ ଫାର୍ମାସି ପରେ ଗୋଟେ ଆୟୁର୍ବେଦିକ କ୍ଲିନିକ କରି ସେଥିରେ ମମି ବସିବେ।
ମୁଁ ବସି କଣ କରିବି? ଚେରମୂଳି ଛେଚିବି? ମୁଁ ଚେରମୂଳି ଛେଚିବି, ସବୁ ମୁଣ୍ଡରେ ଲଗେଇଦେବି, ଚୁଟି ବଢିବ।
ଯାହାଟା ଦବ, ଏଇ ଯୋଉ ଏମିତି ଏମିତି କରିଦେଇ ଚୁଟି ବାହାର କରିଦେଇ ତାକୁ ଦେଇଦବ। କହିବ ଏଇଟା ପିଓର ଆୟୁର୍ବେଦିକ। ଏ ରାମଦେବ ବାବା କଣ?
ମୁଁ କୋଉ ବାବା ହେବି?
ତମେ ଥାଉ ଦି ଜଣ।
ରମାଦେବୀ ମାତା।
ରମାଦେବୀ।
ସେ ରାମଦେବୀ, ମୁଁ ରମାଦେବୀ। ଆମ ଭିତରେ ଗୋଟେ କୋଡ ନେଟ୍ ହେଇଯିବ।
ହଁ, ନା, ଏଇଟା ତମେ ଧର, ମୁଁ କହୁଛି କେମିତି ଏମିତି ଏମିତି ଆଙ୍ଗୁଠି ଆଙ୍ଗୁଠି।
ଦରକାର ନାହିଁ।
ଫେମସ୍ କଥାଟା ସେ ଲୁଚେଇ ଦଉଛନ୍ତି ମମି ନା। ଚାଲ।
ଗାଧେଇ ଯାଉଛି ଯିବି।
ମମି ଗାଧା ଗାଧି କରିଦିଅନ୍ତୁ, ଆମ ଖାଇବାର ହବ, ଖାଇଲା ବେଳେ ଭିଡ଼ିଓ। ତ ଆମେ ଏଇଠୁ ନା ବାହାରିଲି ଗୋଟେ ଜାଗାକୁ, ସେଇଟା ହେଲା ହାଇଟେକ୍ ମେଡ଼ିକାଲ। ମୋର ଟିକେ ଅଛି, ଦିଦିର ଟିକେ କାମ ଅଛି, ମୋର ବି ଟିକେ କାମ ଅଛି। ତ ଏକାଥରକରେ କାମ ମାନେ ସାର୍ଟିଫିକେଟ୍। ତ ଏଇନା ଯାଉଛି ଦିଦି ପାଖକୁ, ସେ ଏକୁଟିଆ ବସିକି ବୋର୍ ହେଇଗଲାଣି, ମୁଁ ତା ପାଖକୁ ଯାଏ। ତ ଆମ ଏଇନା ଯିବି, ଆସିବି, ପୁଣି ଖାଇବି, ପୁଣି ଜିମ୍ ଯିବି। ତ ଚାଲ ଯିବା ହାଇଟେକ୍। ଦିଦିର ମୋର ଏଇନା ପାଖାପାଖି ବସୁଛୁ। ହଁ ନା ନାଇଁ? ହଉ, ଆମ କାମ ସରୁ, ବାହାରିଲା ପରେ ଦେଖ। ହାଇଟେକ୍ରେ ବସି ବସି ପୁରା ବୋରିଂ ହେଇଗଲାଣି। ଦିଦି ଯାଇଛି ତାର ଗୋଟେ ଜାଗାକୁ, ମାନେ ଭିତରକୁ। ତ ସେ ଆସୁ। ଦେଖ, ହାଇଟେକ୍ ପୁରା କ୍ଲିନ୍ ଫ୍ଲିନ୍ କରିଦେଇଛନ୍ତି, ଏବେ ପୁରା କ୍ଲିନ୍ କରିଦେଇଛି। ତ ଏଇନା ଚାଲ ଆମେ ଯିବା, ଭୋକ ଭୋକ ଲାଗିଲାଣି, ଖିଆପିଆ ହେଇନି କିଛି। ଦିଦି କାମ ସରୁ, ତାପରେ ଯିବା, ଖିଆପିଆ କରିଦେବା, ସଇଲା କାମ ଖତମ। ମୋର ସଇଲା ଏବେ ୱାର୍କଆଉଟ୍। ମମି ଏଇଠି
ହାଲିଆ ହେଇଯାଇଛି, ମୋ ଚୁଟି ଗୁଡାକ ଟିଙ୍କ ଟିଙ୍କ ଭଳିଆ ହେଇଯାଇଛି।
ଯେମିତି କରେଣ୍ଟ ଖାଇଲା ଭଳିଆ।
ମୁଁ ଆଉ ଆଜି ହାଲିଆ ହେଇଯାଇଛି ଆଉ।
ତମେ ଗୋଟେ ଜିନିଷ ମାର୍କ କରୁଛ, ଯୋଉ ଟ୍ରେଡମିଲରେ ଦୌଡ଼ିଲା ବେଳେ ସେ ଯୋଉ ଗୋଟେ ମାନେ ପଟିନା ଯୋଉ ସିଲଭର କଲରଟାକୁ ଏମିତି ହାତ ଦେଲେ ଗୋଟେ କରେଣ୍ଟ ମାରୁଛି ଗୋଟେ।
ହଁ, ସେଇଟା ଟ୍ରେଡମିଲଟା ତ କରେଣ୍ଟରେ ଚାଲୁଛି ନା, ତ କୋଉ ଜାଗାରେ ତାର ଟିକେ ସର୍ଟ ସର୍କିଟ୍ ଥିବ, କ'ଣ ଟିକେ ଥିବ, ପ୍ରୋବ୍ଲେମ୍ ଥିବ, ହେଇଯାଉଥିବ ଆଉ।
ହେଇଯାଉଥିବ ଆଉ।
ଆମେ ଦି ଜଣ ପୁରା ହାଲିଆ ହେଇଛୁ, ପୁରା କରେଣ୍ଟ ଖାଇଲା ଭଳିଆ, କରେଣ୍ଟ ଖାଇଲା ଭଳିଆ ଆମର ଅବସ୍ଥା। ଇଏ ପିଲା ଟିକେ ଦେଖ, ଗୋଟେ ନିରୀହ ପିଲାଟି। ଟିକେ ହାଇ କରିଦିଅ। ଇଏ ପିଲାଟି ଭାରି ନିରୀହ ଟିକେ, କଣ ପାଇଁ ଜିମ୍ କରୁଛି? ବଡି ଫଡି ବାହାର କରିବା ପାଇଁ।
ସିଧା ଏଇନା ସିଧା ଘରକୁ ଯିବୁ, ସିଧା ଘରକୁ।
ବାଟରେ ଟିକେ ଗୁପଚୁପ ଖାଇବୁ ହେଲା।
ହଁ।
ଗୁପଚୁପ ଖାଇଲା ଦେଖିବୁ।
ମୁଁ ଶୁଣ, ସତ କଥା ହେଲେ ମୁଁ ଆଜି ଆସିନଥାନ୍ତି, କାହିଁକିନା ଏଇ ଯୋଉ ଯାଇଥିଲି, ମମି ପଠେଇଥିଲେ। ସତ କଥା, ମୁଁ ଯାଇଥିଲି, ମୁଁ କହିଲି ଆଜି ଯିବିନି। ତାପରେ କହିଲି ମମି କି ଏକୁଟିଆ ଛାଡ଼ିବା, ଯିବା ତ ମିଶିକି ଆଉ। ତାପରେ ତ କରୁଛି ତ କରୁଛି କରୁଛି, ସବୁ ତ କଲି ମମି ଆଜି।
ବହୁତ କରୁଛି ମୁଁ, କିନ୍ତୁ ବେଶୀ କରୁଛି। ମୋ ଚୁଟି କିନ୍ତୁ ଟିଙ୍କ ଭଳିଆ।
ଠିଆ ହେଇଯାଇଛି ପୁରା କରେଣ୍ଟ ମାରିଲା ଭଳିଆ। ଝଟକା।
ଏତେ ଝାଳ।
ଜୋର ସେ ଝଟକା, କଣ ଏଇଟା ଗୀତଟା? ଜୋର କା
जोर का झटका।
ସେ ଲଗା ଲଗା।
आज लग गया झटका।
ଲଗା, ଚାଲ। ଗୁପଚୁପ ଖାଇଲା ଭିଡ଼ିଓ।
ଚାଲ, ଚାଲ, ଗୁପଚୁପ, ଗୁପଚୁପ,
ଗୁପଚୁପ ଗୁପଚୁପ ଗୁପଚୁପ। ମମି ତାଙ୍କର ସବୁ ଅସ୍ତ୍ର ଶସ୍ତ୍ର ପିନ୍ଧି ସାରିଲେ, ସରି, କବଜ, ଏଇ ଯୋଉ ଏଇଟା କ'ଣ କହନ୍ତି, ଏଇ ଯୋଉ ଯୁଦ୍ଧ ବେଳେ ପିନ୍ଧନ୍ତି। ଏଇ ଦେଖ ଦେଖ, ତାଙ୍କର ଥଣ୍ଡା ନା ବହୁତ, ବରଫରେ ରହିବା ଲେଡି।
ନା, ମତେ ଥଣ୍ଡା ହଉଛି।
ତାଙ୍କ ପିନ୍ଧା ମୁଁ ଭାଇ କେବେ ସ୍ୱେଟର ପିନ୍ଧେନି, ଏଇଟା ଜ୍ୟାକେଟଟା।
ହଁ, ସେଇଟା ସ୍ୱେଟର ନୁହଁ, ଏଟା ଜ୍ୟାକେଟ।
ନା, କେବେ କୁହ ନା।
हमको सिखा रिया।
ଓ।
ଜ୍ୟାକେଟ।
ତ ଚାଲ ଚାଲ ଚାଲ, ଗୁପଚୁପ ପ୍ରଥମେ ଗୁପଚୁପ, ତାପରେ କଥାବାର୍ତ୍ତା। ଚାଲ।